ମଞ୍ଚକୁ ଡାକିବା ଆମର କୁନି ଗାୟିକାଙ୍କୁ, ଯିଏ ଦେଖିବାକୁ ଭାରି କ୍ୟୁଟ୍, କଥା ଟିକେ ଟିକେ ମାନନ୍ତିନି, କିନ୍ତୁ ଗୀତ ଗାଇଲା ବେଳେ ସେ ଏକଦମ ଝୁମିକି ରୁହନ୍ତି। ସେ ହେଉଛନ୍ତି ଆମ ଆଗାମୀ କୁନି ଗାୟିକା ତପସ୍ୱିନୀ ସାମନ୍ତରାୟ।
ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର। ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର। ଭୁଲି ମୁଁ ପାରେନା ସେଇ କଳା ରଙ୍ଗକୁ, ଆଖିରେ କଜଳ କରି ରଖିଛି ତାକୁ। ହୋ କାଳିଆ ବହିଛି ପୁଣି ଷୋଳ କଳାକୁ, ସେ କଳା ନିଦୁଛି ପୁଣି ମେଘମାଳାକୁ। ମେଘରେ ବିଜୁଳି ଯେମିତି ସୁନ୍ଦର, ମେଘରେ ବିଜୁଳି ଯେମିତି ସୁନ୍ଦର, ଶ୍ରୀମୁଖେ ସେମିତି ସେ ରଙ୍ଗ ଧର, ଓ ଶ୍ରୀମୁଖେ ସେମିତି ସେ ରଙ୍ଗ ଧର। ଏ ରୂପ ଦେଇଛି ତାକୁ କେଉଁ ବିନ୍ଧାଣୀ, କୋଟି କୋଟି ନୟନରେ ନୟନ ମଣି। ହୋ କୁହୁକ ନେତ୍ରରେ ପୁଣି ଚକା ଚାହାଣୀ, ନେଉଛି ସେ ଚାହାଣୀରେ ମନକୁ କିଣି। ମନର ଠାକୁର ପ୍ରାଣର ଠାକୁର, ମନର ଠାକୁର ପ୍ରାଣର ଠାକୁର, ଭାବର ଠାକୁର ତା ଚରଣେ ଜୁହାର, ଭାବର ଠାକୁର ତା ଚରଣେ ଜୁହାର। ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର।
ତପସ୍ୱିନୀ।
ଆଜ୍ଞା।
ପୁରା କଣ୍ଢେଇଟା ହେଇଛ ଆଜି ସତରେ। ମାନେ ତମ ରେଡ୍ ଡ୍ରେସ୍କୁ ତମ ହେୟାର ଷ୍ଟାଇଲ୍ ପୁରା କଣ୍ଢେଇ ଭଳିଆ ଲାଗୁଛ।
Thank you.
କଣ୍ଢେଇ ହେଇଯାଇଛ କି ତମେ? କହିପାରିବନି? ଆଚ୍ଛା, ତାହେଲେ ଗୁରୁଙ୍କ ପାଖକୁ ଯିବା। ପ୍ରଥମେ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଆଜି ତପସ୍ୱିନୀ ମାନେ ଆମ ଆଜି ମହାମିଳନର କଣ୍ଢେଇ ଆପଣଙ୍କୁ କେମିତି ଲାଗିଲା?
ତପସ୍ୱିନୀ।
ଆଜ୍ଞା ସାର୍।
ଲୋରିଆ।
ଆଜ୍ଞା।
ତପସ୍ୱିନୀ ଯେତେବେଳେ ଆମର ଚାଲିଥିଲା, ରାଉଣ୍ଡସ୍ ଚାଲିଥିଲା ଆମର, ତପସ୍ୱିନୀକୁ ଭାରି ଡର ଲାଗୁଥିଲା। କାହାକୁ ବେଶୀ ଡର ଲାଗୁଥିଲା ତପସ୍ୱିନୀ?
ସତ କୁହ।
କାହାକୁ ବେଶୀ ଡର ଲାଗୁଥିଲା କୁହ?
କହୁନ।
ଶ୍ରୀକାନ୍ତ ସାର୍ଙ୍କୁ।
ଶ୍ରୀକାନ୍ତ ସାର୍।
ଶ୍ରୀକାନ୍ତ ସାର୍ଙ୍କୁ। ଓକେ। ଆଜି କ'ଣ ଆଉ ଡର ଲାଗୁଛି?
ନାଇଁ ସାର୍।
ମାନେ କ'ଣ ଶ୍ରୀକାନ୍ତ ସାର୍ ଯଦି ଥାଆନ୍ତେ ତାହେଲେ ଡର ଲାଗିଥାନ୍ତା ନା ନାଇଁ ଶ୍ରୀକାନ୍ତ ସାର୍ ନାହାନ୍ତି ବୋଲି ଡର ଲାଗୁନି?
ନାଇଁ, ଡର ଲାଗେ।
ଆଚ୍ଛା ମନୋଜ ଭାଇନା, ଏଇଟା କେମିତି ସଂଗ୍ରହ କଲ ଯେ ଜିନିଷଟା? ଅଫ୍ କ୍ୟାମେରାରେ ନା କ'ଣ?
ଖୁଫିଆ ଏଜେନ୍ସି, ଖୁଫିଆ ଏଜେନ୍ସି ଅଛନ୍ତି, ମୋତେ ସବୁ ଖବର ମିଳେ। ନାଇଁ, ତପସ୍ୱିନୀ ବିନ୍ଦାସ, ତାକୁ ଭଗବାନ ଦେଇଛନ୍ତି। ମାନେ ଯେଉଁ ସୁରର ଡ୍ରପ୍ସ ଆସେ, ଭଗବାନ ତାକୁ ଗୋଟେ ଡ୍ରପ୍ ପକେଇ ଦେଇଛନ୍ତି ତା ପାଖରେ। ବାକି ସେ ଡ୍ରପ୍କୁ ଏକ୍ସପାଣ୍ଡ ଧୀରେ ଧୀରେ ସେ କରିଚାଲିଛି। ତାର ଯାହା ବୟସ ଅଛି, ଆଗକୁ ସେ ବିନ୍ଦୁ ସିନ୍ଧୁରେ ପରିଣତ ହେବ, ସ୍ୱର ସିନ୍ଧୁରେ ପରିଣତ ହେବ ଦେଖାଯାଉଛି ଆମମାନଙ୍କୁ। ବହୁତ ବଢ଼ିଆ ଲାଗିଲା, ଭାରି ମାନେ କୁଲ୍ କୁଲ୍, ମାନେ ଏଫର୍ଟଲେସ୍, କିଛି ପରିଶ୍ରମ ନାହିଁ, ଆରାମସେ ହାଲକା ହାଲକା ଗାଇ ଦେଇକିରି ପଳଉଛି। ବଢ଼ିଆ ଲାଗିଲା, ଜାରି ରହୁ ତପସ୍ୱିନୀ। Okay,
thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶଂସା ମିଳିଲା?
ଆଜ୍ଞା।
ଖୁସି?
ହଁ।
ଏତେ କଞ୍ଜୁସି କାହିଁ କରୁଛ ହସିବାରେ? ତାହେଲେ ଆହୁରି ଖୁସି ହେଇଯାଅ।
ତପସ୍ୱିନୀ, ମୋତେ ଲାଗିଲା ମାନେ ଯୋଗୀ ଋଷି ଯେମିତି ତପସ୍ୟା କରନ୍ତି, ତପସ୍ୱିନୀ ବୁଲି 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 ଠାକୁରଙ୍କୁ ଖାଲି ଫୁଲ ଫୁଲ ଦେଉଛି ଏବଂ ଗୀତ ଗାଉଛି। ମୋତେ ଏତେ ସୁନ୍ଦର ଲାଗିଲା, କୁନି ଝିଅଟିଏ କି ସେ ଯେତିକି ସୁନ୍ଦର, ଯେତିକି ସୁନ୍ଦର, ଜଗନ୍ନାଥଙ୍କର ପ୍ରତ୍ୟେକ ଅଙ୍ଗକୁ ସେ ବର୍ଣ୍ଣନା କରୁଛି ଫୁଲ ଦେଇକି। ବହୁତ ବଢ଼ିଆ ଲାଗିଲା ମା, ଭବିଷ୍ୟତ ଏକଦମ ଉଜ୍ଜଳ ମୋତେ ଦେଖାଯାଉଛି।
Thank you ma'am.
ଧନ୍ୟବାଦ।
ମାଉସୀ।
ଧନ୍ୟବାଦ।
ଆଜ୍ଞା ମ୍ୟାମ୍।
କ'ଣ ଭବିଷ୍ୟତ ଉଜ୍ଜଳ?
ଜାଣିନି ମ୍ୟାମ୍।
ହଁ କହ।
ଏ କେତେ ଚାଲାକ ଦେଖ, ଦେଖିବାକୁ ଏଡ଼ିକି ଟିକେ କହିଲା ଜାଣିନି, କାଳେ କହିଦେଲେ ଅସୁବିଧା ହେଇଯିବ।
ପିଲା ଶିଖିଗଲେଣି।
ଆରେ ଉଜ୍ଜଳ କହିଲେ ସିନା ଉଠି ଉଠି ଯିବୁ। ହଁ କହିବୁ, ଚେଷ୍ଟା କରିବୁ, କ'ଣ ହେଲା?
ଝକାସ।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଗୁରୁମାନଙ୍କଠୁ ଏତେ ପ୍ରଶଂସା ପାଇଲ। ଏବେ ଯିବା ତମ ସାଙ୍ଗମାନେ ମ୍ୟାଡ଼ାମଙ୍କ ପାଖକୁ, ନମିତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆଜି ତପସ୍ୱିନୀର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ମହାମିଳନରେ ଚାର ଚାନ୍ଦ ଲଗେଇଦେଲେ ସେ।
ଆଜ୍ଞା।
ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ଏଥର ଖୁସି? ଯାଇକି ନିଜ ସିଟ୍ରେ ବସିଯାଅ। ଆଉ ମଞ୍ଚକୁ ଡାକିବା ଆମର କୁନି ଗାୟିକାଙ୍କୁ, ଯିଏ ଦେଖିବାକୁ ଭାରି କ୍ୟୁଟ୍, କଥା ଟିକେ ଟିକେ ମାନନ୍ତିନି, କିନ୍ତୁ ଗୀତ ଗାଇଲା ବେଳେ ସେ ଏକଦମ ଝୁମିକି ରୁହନ୍ତି। ସେ ହେଉଛନ୍ତି ଆମ ଆଗାମୀ କୁନି ଗାୟିକା ତପସ୍ୱିନୀ ସାମନ୍ତରାୟ।
ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର। ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର। ଭୁଲି ମୁଁ ପାରେନା ସେଇ କଳା ରଙ୍ଗକୁ, ଆଖିରେ କଜଳ କରି ରଖିଛି ତାକୁ। ହୋ କାଳିଆ ବହିଛି ପୁଣି ଷୋଳ କଳାକୁ, ସେ କଳା ନିଦୁଛି ପୁଣି ମେଘମାଳାକୁ। ମେଘରେ ବିଜୁଳି ଯେମିତି ସୁନ୍ଦର, ମେଘରେ ବିଜୁଳି ଯେମିତି ସୁନ୍ଦର, ଶ୍ରୀମୁଖେ ସେମିତି ସେ ରଙ୍ଗ ଧର, ଓ ଶ୍ରୀମୁଖେ ସେମିତି ସେ ରଙ୍ଗ ଧର। ଏ ରୂପ ଦେଇଛି ତାକୁ କେଉଁ ବିନ୍ଧାଣୀ, କୋଟି କୋଟି ନୟନରେ ନୟନ ମଣି। ହୋ କୁହୁକ ନେତ୍ରରେ ପୁଣି ଚକା ଚାହାଣୀ, ନେଉଛି ସେ ଚାହାଣୀରେ ମନକୁ କିଣି। ମନର ଠାକୁର ପ୍ରାଣର ଠାକୁର, ମନର ଠାକୁର ପ୍ରାଣର ଠାକୁର, ଭାବର ଠାକୁର ତା ଚରଣେ ଜୁହାର, ଭାବର ଠାକୁର ତା ଚରଣେ ଜୁହାର। ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।